ମେଷ ରାଶି, the Lovers card, Ace of Wands, the Ten of Wands। ଆଜି ଆପଣ ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଘରକୁ ମଧ୍ୟ ଅତିଥି ଆସିବେ, କିଛି କାମ ଆଜି ହେଇଯିବ, ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ପାର୍ଟନରସିପ୍ରେ ଯଦି କିଛି କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି କିଛି ଲାଭ ବି ମିଳିବ। କିଛି ପେପର ୱାର୍କ ହେଇପାରେ। କୌଣସି କାମକୁ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆଜି ମାନସିକ ସ୍ଥିତି ବହୁତ ପରିବର୍ତ୍ତନ ହେବ। କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସ୍କାଏ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 50। ଆପଣ ଆଜି ଗଙ୍ଗା ଜଳରେ ଅରୁଆ ଚାଉଳ ପକାଇ ମହାଦେବଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, the Queen of Swords reverse ଆସୁଛି, Four of Swords ଇଏ ବି ରିଭର୍ସ, ଦ ହିରୋଫ୍ୟାଣ୍ଟ ଇଏ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି। ଆଜି ଆପଣ ଦେଖି ଚାହିଁକି କାମ କରିବେ। ଆଜି କୌଣସି ଦିଗରେ ବାଧା ଆସିପାରେ, ଅଡ଼ଚଣ କିଛି ଆସିପାରେ, କୌଣସି କାମକୁ ନେଇକି ଆପଣଙ୍କୁ କେହି ଶତ୍ରୁତା କରିପାରନ୍ତି। ଛୋଟ ଛୋଟ ଗୋଟେ ପ୍ରୋବ୍ଲେମ୍ ସରିଗଲା, ଆଉ ଗୋଟେ ପ୍ରୋବ୍ଲେମ୍, ତାକୁ ସଜାଡ଼ିଲେ ପୁଣି ଆଉ ଗୋଟେ, ଏମିତି ସବୁ କିଛି ଆଜି ଆସିବ। ସବୁକୁ ସାମ୍ନା ଅବଶ୍ୟ କରିପାରିବେ। ଯେଉଁମାନେ ୟୁଜ୍ଡ ହେଇଯାଇଛନ୍ତି ବା ଆମେ ସବୁଦିନ ତ ଏମିତି ସିଚୁଏସନ୍ ଆସୁଛି, କରୁଛୁ, ବାସ୍, ତାଙ୍କ ପାଇଁ କିଛି ସିରିୟସ୍ ନାହିଁ। କିନ୍ତୁ ଆଜି ଯେଉଁମାନେ ଏମିତି କିଛି ସିଚୁଏସନ୍ ଆସିବ ଯାହାକୁ କେବେ ଫେସ୍ କରିନାହାନ୍ତି, ସେଥିପାଇଁ କି ଗୋଟେ ବଡ଼ ଲାଗିବ, କିନ୍ତୁ ଆକ୍ଚୁଆଲି କିଛି ନାହିଁ। ସମସ୍ୟା ଯେତେ ବଡ଼ ହେଉ, ଦିନେ ନା ଦିନେ ସମାଧାନ ହେଇଥାଏ। ଆପଣଙ୍କର ହେଲ୍ଥର ଆଜି କେୟାର ନିଅନ୍ତୁ। ଆଜି କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କର ଯଦି କିଛି ପାଳିତ ପଶୁ ରଖିଛନ୍ତି, ତାଙ୍କୁ ନେଇକି ପରିଶାନ ହେଇପାରନ୍ତି। ମାମୁଁ ଘର ଲୋକଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ। କୌଣସି କାମକୁ ନେଇକି ଆଜି ବହୁତ ସର୍ଭିସ୍ ଦେବାକୁ ପଡ଼ିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ମିଥୁନ ରାଶି, the Knight of Wands, the Death card, Seven of Pentacles। A card indicate କରୁଛି ଆଜି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଅଛି, ଆକ୍ସେପ୍ଟ କରନ୍ତୁ, ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିନେବେ। ଅତି ନିଜ ଲୋକଙ୍କ ସହିତ ଆଜି ଖୁସି ରହିବେ। ଆଜି ପିଲାମାନଙ୍କୁ ନେଇକି ମଧ୍ୟ ଖୁସି ରହିବେ। କିଛି ଶିକ୍ଷା ଲାଭ କରିବେ, ଅନ୍ୟକୁ ବୁଝେଇବେ। ଆଜି କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସୁନ୍ଦର ଭାବରେ ଆପଣ ଆଜି ହାସଲ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ବି ଆଜି କନେକ୍ଟ ରହିବେ। ଖାଇବା ପିଇବା ତ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠାକୁ ଛୋଟ ଛୋଟ କନ୍ୟାମାନଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, the Wheel of Fortune, the Devil card, the High Priestess। ବହୁତ ବଢ଼ିଆ ପ୍ରୋମିନେଣ୍ଟ କାର୍ଡ଼। ଆପଣଙ୍କର ଆଜି କିଛି ବଡ଼ ଚେଞ୍ଜ ହେବ, କୌଣସି ନେଗେଟିଭ୍ ଜିନିଷରୁ ବାହାରିବେ। ଆପଣ ଆଜି ନିଜର ସୀମାକୁ ଏତେ ଦୃଢ଼ କରିଦେବେ ଯେ ଆଉ ତାକୁ କେହି ଏଣ୍ଟ୍ରି କରିପାରିବେ ନାହିଁ। ସରିଲା, ନା रहेगा ବାଁସ ନା ବାଜେଗା ବାଁସୁରୀ। ସେଥିପାଇଁ କି ଆଜି ଆପଣ ବହୁତ ପରିବାର ନିଜ ଲୋକ ସହିତ ଥାଆନ୍ତି, ବହୁତ ସପୋର୍ଟର ଆଜି ମିଳିଯିବେ ଆପଣଙ୍କୁ। ଖାଇବା ପିଇବା ତ ଆଜି କିଛି ସ୍ପେଶାଲ ହେବ, ଆଉ ଆପଣ ରୋଷେଇ ଘରକୁ ଯିବେନି, ଏ ତ ଅସମ୍ଭବ। ଆଜି କୌଣସି କାମକୁ ସୁନ୍ଦର ଭାବରେ କରିନେବେ। ପୁରୁଣା କଥାକୁ ନେଇକି ଆଜି କିଛି ମନରେ ଉଙ୍କି ମାରିବ ଆପଣଙ୍କର। ଆଜି ପୁରୁଣା ଲୋକ ସହିତ କନେକ୍ଟ ହେଇପାରନ୍ତି, ପୁରୁଣା ସାମାନ ସହିତ ହେଇପାରନ୍ତି। ଆଜି କୌଣସି ଦିଗରୁ ଖୁସିଟା ଆପଣ ଆଜି ଖୋଜି ନେବେ। ଅବଶ୍ୟ ଆଜି ଭଲ ଦିନ ଅଛି। କୌଣସି କାମକୁ ଆଜି ନିଜ ଅନୁସାରେ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 12ଟା 40। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। ସିଂହ ରାଶି, Three of Pentacles, the Queen of Cups, Six of Cups। ଆପଣ ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରା ସମୟରେ କେହି ଅତି ନିଜ ଲୋକଙ୍କ ସହିତ କନେକ୍ଟ ହେବେ କିମ୍ବା କିଛି ଫୋନ୍, କିଛି ମେସେଜ୍ ଆପଣଙ୍କୁ ଆଜି ମିଳିବ। ଫାଇନାନ୍ସ ଦିଗ ଭଲ ହେବ। ଆଜି କିଛି ଟ୍ରାଞ୍ଜାକ୍ସନ୍ ବି ହେଇପାରେ। ଆଜି ଏନର୍ଜି ଲେବୁଲ୍ ପୁରା ଚେଞ୍ଜ ଏକଦମ। ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ, ଏସବୁ କାମ କେମିତି ହେଉଛି। ଆଜି ଆପଣଙ୍କର ଝଲକି ଉଠିବ। ଆଜି ଆପଣଙ୍କର ପୁରା ସାଇନିଂ ରହିବ ଆପଣଙ୍କର ଚେହେରା, ଆପଣଙ୍କର କାମ, ଆପଣଙ୍କର କଥା। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣ ଲାଇମ୍ ଲାଇଟ୍ ରହିବେ। କିଛି ଇସ୍ୟୁ ଆଜି ଓଭର ହେବ। ପୁରା ଖୁସି ଉତ୍ସାହର ସହିତ କାମ ମଧ୍ୟ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ବଢ଼ିଆ ଦିନ ଅଛି, ଖୁସି ରହିବେ ଆଜି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଫୁଲ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଫାଇଭ୍ ଅଫ୍ ୱାନ୍ସ, କଳି ଝଗଡ଼ା, ଇସ୍ୟୁ, ଲିଟିଗେସନ୍, ଏସବୁ ଛୋଟ ଛୋଟ ଆଜି କିଛିକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଏମିତି ବହୁତ ଥର ଆପଣଙ୍କ ସହିତ ହେଇଥାଏ। ଆଜି ଆପଣଙ୍କୁ ଆଉ ଟିକେ କିଛି ଘିଅ ଢଳା ହେବ। ଖର୍ଚ୍ଚ ଅଛି ଅଧିକା, ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିସିନ କିଣିପାରନ୍ତି, ଯାତ୍ରା ମଧ୍ୟ କରିବେ। ମନରେ କୌଣସି କଥାକୁ ନେଇକି ଭୟ କି ଈର୍ଷା କି ପ୍ରତିଦ୍ୱନ୍ଦିତା, କୌଣସି ଲୋକର ପ୍ରଭାବ ଆଜି ମୁଣ୍ଡଟା ଆଜି ବିଗାଡ଼ିଯିବ। ସେଥିପାଇଁ କି ଶାନ୍ତ ରହିବା ପାଇଁ ଚେଷ୍ଟା କରନ୍ତୁ। ଯାହା ହେବ ହେଇକି ରହୁ, ମୁଁ ଆଜି ମୋର କାମରେ ଫୋକସ୍ କରିବି, କାମରେ ଶାନ୍ତ ରହିବି, ଏତେ ମୁଁ ଆଉ ନେବି ନାହିଁ। ଗୋଟେ ନିଜକୁ କିଛି କମିଟମେଣ୍ଟ କରନ୍ତୁ, ନହେଲେ ଆଜି ଝେଲିବେ ବହୁତ ଜିନିଷ ଅଛି। ଆପଣଙ୍କର କିଣାକିଣି କରିବେ, ଯାତ୍ରା ବି କରିବେ, ଜିଦ୍ଦି କରିକି କାମଟା ବି ଠିକ୍ ହେବନି, ଧନହାନି ପ୍ରାଣପୀଡ଼ା ଯୋଗ ଅଛି। ସେଥିପାଇଁକି ଆଲର୍ଟ କରୁଛି, ବହୁତ ଥର କହିବାକୁ ପଡ଼ୁଛି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ ହେଲ୍ଥ ୱାଇଜ୍, ଆଜି ଫାଇନାନ୍ସ ୱାଇଜ୍। ସେୟାର ମାର୍କେଟରେ ଯେଉଁମାନେ କାମ କରୁଛନ୍ତି, ଆଦୌ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 1:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ତୁଳା ରାଶି, the Chariot card, the Star card, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ନିଜର ପରିଶ୍ରମ, ନିଜର will power. ଆଜି ଷ୍ଟାର ହେବେ, ଯେଉଁ ଜାଗାକୁ ଯିବେ କିଛି ଉପହାର ମିଳିପାରେ, ଖାଦ୍ୟ ବି ଭଲ ମିଳିପାରେ। ଆଜି ମନ ଭିତରୁ ସବୁ କଳା ବାଦଲ ସବୁ ଦୂରେଇ ଯାଇଛି, ଏକଦମ ଯେମିତି ଆଶ୍ୱିନ ମାସର ଆକାଶ ଭଳି ଆପଣଙ୍କ ମନର ଆକାଶ ଆଜି ଅଛି। ତ ଚାରିଅଟ୍ କାର୍ଡ଼, ଯାତ୍ରା କରିପାରନ୍ତି, ଗାଡ଼ି କିଣିପାରନ୍ତି କିମ୍ବା ଘରର ପରିବେଶରେ ଆଜି ଶାନ୍ତିରେ ରହିବେ। ଖାଇବା ପିଇବା ଆଜି ବହୁତ ଭଲ ହେବ, କୌଣସି ପସନ୍ଦର ଦ୍ରବ୍ୟ ବି ମିଳିବ, ଆଶୀର୍ବାଦ ମିଳିବ, କିଛି ବସ୍ତ୍ର ମିଳିବାର ପସିବିଲିଟି ଅଛି। କୌଣସି କାମ ଆଜି ସୁରୁଖୁରୁରେ ହେଇଯିବ। ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 12:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଖାଦ୍ୟ ଆଜି ଗୋମାତାଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ବିଛା ରାଶି, the Knight of Swords reverse ଆସୁଛି, ଥ୍ରୀ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ବହୁତ କାମକୁ ସାମ୍ନା କରିବାକୁ ପଡ଼ିବ। କିଛି ଏମିତି କିଛି କର୍ମ ନେଗ୍ଲେକ୍ଟ କରିଛନ୍ତି ବା ଯେଉଁ କର୍ମଟା କରିବା କଥା ନୁହଁ, କେୟାରଲେସ୍ ହେଇକି କେୟାର ନେଇନାହାନ୍ତି, ଆଜି ସବୁ ସାମ୍ନାକୁ ଆସିବ। ସବୁ ଜିନିଷର ହିସାବ ହୁଏ। ଆପଣ ଆଜି କୌଣସି ଦିଗରେ ପନିସମେଣ୍ଟ ମିଳିପାରେ, ଖର୍ଚ୍ଚ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ, ଗୋଡ଼ ମୋଡ଼ି ହେଇପାରେ, ଜୋତା ଚୋରି ହେଇପାରେ। ଆଜି ଅଜଣା ଭୟ ମନକୁ ଆନ୍ଦୋଳିତ କରିପାରେ। ଯାହାକୁ ଯେଉଁଟା ପ୍ରକାର ସିଚୁଏସନ୍, ସେଇ ସିଚୁଏସନ୍କୁ ର ଓଷ୍ଟକୁ ଆଜି ଫେସ୍ କରିବେ। କୌଣସି ସାମାନ ବି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ନିଦ ତ ସେମିତି ବି ହୁଏ ନା, ଆଜି ଟିକେ ଅଧିକ ସମୟ ଲାଗିବ ଶୋଇବା ପାଇଁକି, ଲେଟ୍ରେ ଶୋଇବେ। ଆଜି ଆପଣ ହେଲ୍ଥର କେୟାର ନିଅନ୍ତୁ। କୌଣସି କାମକୁ ନେଇକି ଆଜି ଆପଣଙ୍କୁ କିଛି ପ୍ରାଇସ୍ ଦେବାକୁ ପଡ଼ିବ, ଆଜି ଖର୍ଚ୍ଚ ବଢ଼ିଯିବ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ଖର୍ଚ୍ଚ କମେଇବା ପାଇଁକି ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। ଧନୁରାଶି, the Emperor, Six of Wands, the Temperance, ଆପଣଙ୍କ ନିଜ କାର୍ଡ଼। ଆଜି ପୁରା ଖୁସି ରହିବେ ନିଜ ଲୋକ ସହିତ, ନିଜ ଫ୍ରେଣ୍ଡ ସହିତ। ମନର କଥା ଆଜି କିଛି ପୂରଣ ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ କରିବା ଶୁଣିଲେ ବ୍ୟାଗ୍ ପ୍ୟାକ୍ ହେଇଯିବ ସାଙ୍ଗେ ସାଙ୍ଗେ। ଆଜି ବଢ଼ିଆ ରହିବ ଟୁର୍ ଆପଣଙ୍କର। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ। ଆଜି ମାସେସ୍ ସହିତ ଡିଲ୍ ମଧ୍ୟ କରିବେ। କୌଣସି କାମକୁ ନେଇକି ଆପଣ କିଛି ତକଲିଫରେ ଥିଲେ ଆଜି ତକଲିଫ ବି ଦୂର ହେଇଯିବ। ଆଜି ବହୁତ କିଛି ସପୋର୍ଟ ମିଳିଯିବ। ବ୍ୟବସାୟୀମାନେ ଆପଣଙ୍କର ଆଜି ଅଧିକ ଲାଭ ମଧ୍ୟ ହେବ। କୌଣସି ଗୋଟେ ସିଚୁଏସନ୍କୁ ଏତେ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିଦେବେ ଯେ କାହାକୁ ଠିକଣା ମିଳିବ ନାହିଁ। ଆପଣ ଏତେ ସୁନ୍ଦର ଭାବରେ କରିକି ଆପଣଙ୍କ ଫେଭରକୁ ନେଇ ଆସିବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ଫାଦରଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣ ଆଜି କିଛି ମିଠା ଫଳ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, the Knight of Pentacles, the Page of Pentacles, the Knight of Cups। A card indicate କରୁଛି ଆଜି ଆପଣଙ୍କର ଗୋଟେ କ୍ୟାରିୟରକୁ ନେଇକି ନହେଲେ ଫାଇନାନ୍ସକୁ ନେଇକି ଏଇ ରିଲେଟେଡ଼ ଗୋଟେ ଯାତ୍ରା ମଧ୍ୟ କରିବେ।
ଆପଣଙ୍କର ଆଜି ଦାୟିତ୍ୱ ଅଧିକ ବଢ଼ିଯିବ, ଆଉ କିଛି କାମ ଆଜି ଆଡ଼୍ ହେଇଯିବ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ଚିନ୍ତିତ ରହିବେ ଅଧିକ। କୌଣସି କାମକୁ ଆଜି ଆପଣ ଫୋର୍ସଫୁଲି କରିବାକୁ ପଡ଼ିବ। ଯେଉଁମାନଙ୍କର କ୍ୟାରିୟରର କିଛି ପ୍ରୋବ୍ଲେମ୍ ଅଛି, ସର୍ଚ୍ଚ କରିବେ ଆଜି ବହୁତ। ମହିଳାମାନେ ଘର କାମ, ବାହାର କାମ, ବିଭିନ୍ନ ଦାୟିତ୍ୱ କାମକୁ ଆଜି କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ କନେକ୍ଟ ରହିବେ। ଆଜି କୌଣସି ଘରର ସଦସ୍ୟଙ୍କୁ ହେଲ୍ପ କରିବା ପାଇଁକି ଡିସିସନ୍ କିଛି ନେବେ, ଆଉ ଯେଉଁ ହେଲ୍ପରେ ଆପଣଙ୍କର ବି ନିଜର ଉନ୍ନତି କିଛି ହେବ। ଆଜି ଜଞ୍ଜାଳମୟ କର୍ମମୟ ଜୀବନର ଗୋଟେ ବଡ଼ କିଛି ଚେଞ୍ଜ ହେବ, ଆଉ ଆପଣ ଆଜି ସେଇ କାମରେ ଆଜି ବହୁତ ଡୁବିଯିବେ ପୁରା। ସମୟ ବି ଆଜି କେତେବେଳେ କ'ଣ ହେଉଛି କିଛି ଜାଣି ବି ପାରିବେ ନାହିଁ। ଆଜି ବ୍ୟସ୍ତତା ଭିତରେ ସମୟ ସରିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଗଙ୍ଗାଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, Seven of Swords, the Page of Wands, the Six of Pentacles। ଆଜି ଦାନ ପୁଣ୍ୟ କରିବେ, ଆଜି ଫ୍ୟୁଚରକୁ ଦେଖିବେ। ଆଜି ଆପଣ ଯେତିକି ଦରକାର ସେତିକି ଧରିକି ଭାଗି ଆସିବେ। ବହୁତ ବଢ଼ିଆ। ଏଇଟା ହେଉଛି ଆଜି ଗୋଟେ ଭଲ ଡିସିସନ୍ ମଧ୍ୟ ନେବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଅଫିସରେ ହାୟର ଅଥରିଟି ଆଜି ଆପଣଙ୍କୁ ପ୍ରଶଂସା କରିବେ, କିମ୍ବା ଆପଣ ଯଦି ହାୟର ଅଥରିଟି ଅଛନ୍ତି, ଆଜି କିଛି ଗୋଟେ ବଡ଼ କାମ ମଧ୍ୟ ହେଇଯିବ, କିଛି ସାଙ୍କସନ୍ ହେବ, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ଗୋଟେ ଏମିତି ପର୍ସନଙ୍କ ସହିତ, ଗୋଟେ ସ୍ପିରିଚୁଆଲ ପର୍ସନଙ୍କ ସହିତ କନେକ୍ଟ ହେବେ। ଆପଣଙ୍କର ଆଜି କିଛି କାମ ଭଲରେ ହେଇଯିବ। ଯେଉଁମାନେ ଷ୍ଟଡି ରିଲେଟେଡ଼୍ ବାହାରକୁ ଚାହୁଁଛନ୍ତି କିମ୍ବା PhD higher study related ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଯାତ୍ରା ବହୁତ ସୁନ୍ଦର ଠିକ୍ ଡାଇରେକ୍ସନକୁ ଯିବ। ଆଜି ଭଗବାନଙ୍କର ବିଭୁ କୃପା ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 12ଟା 9। ଆପଣଙ୍କ ପାଇଁ ପ୍ରତିକାର ହେଉଛି 9ଟା ସୁଗନ୍ଧ ଫୁଲ, ମଲ୍ଲି ଫୁଲ କିମ୍ବା କିଛି ଚମ୍ପା ଫୁଲ, ସୁଗନ୍ଧ ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଦ ମୁନ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ମନରେ ଆଜି ବହୁତ ଦ୍ୱନ୍ଦ୍ୱ ଆସିବ। କିଛି କାମକୁ ନେଇକି ଆପଣ ଆଜି ଚାହିଁବେ ଯେ ଚାହିଁବେ ଗୋଟେ ହେଉଛି ଆଉ ଗୋଟେ, ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆଜି ଇନଲଜ୍କୁ ନେଇକି କିଛି ପୀଡ଼ା ପାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣର କାମର ଆଜି କେମିତି ହେବ, ଆଜି ଆରି ଉପରେ ଅଧିକ ଚିନ୍ତିତ ରହିବେ। କିଛି କଳି ଝଗଡ଼ା ଇସ୍ୟୁରେ ପଶି ଯାଇପାରନ୍ତି। କୋର୍ଟ କଚେରୀର ଯଦି ଅଛି କିଛି, ଏଇ ଦିଗରେ ଅବଶ୍ୟ କିଛି କାମ ହେଇଯିବ। ହଠାତ୍ ତ କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ, କିନ୍ତୁ ଅର୍ଥଟା କେଉଁ ଦିଗରେ କେମିତି ପ୍ରାପ୍ତି ହେଇଛି ଆପଣ ନିଜେ ଜାଣିଛନ୍ତି, ଭଗବାନ ବି ଜାଣିଛନ୍ତି। କିନ୍ତୁ ଆପଣଙ୍କର ଆଜି କେଉଁଠି ପୂଜା ପାଠ, ମନ୍ତ୍ର ତନ୍ତ୍ର ଏ ଦିଗରେ ବି ଆଗ୍ରହ ଆସିବ। କେଉଁଠି ଯାଇପାରନ୍ତି, ଏଇ ଦିଗର ଲୋକଙ୍କ ସହିତ ସାକ୍ଷାତ ମଧ୍ୟ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଠିକ୍ ଡିସିସନ୍ ନେଇପାରିବେ ନାହିଁ। ଆପଣଙ୍କର କିଛି ସାମାନ ନଷ୍ଟ ହେଇପାରେ, ଭାଙ୍ଗି ଯାଇପାରେ, ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, କିଛି ତ୍ୟାଗ କରିବାକୁ ପଡ଼ିବ, କିଛି ନଷ୍ଟ ଭଷ୍ଟ ହେଇପାରେ। ସେଥିପାଇଁକି ଆପଣ ଆଜି କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ।